ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ।
ପ୍ରେମ ଅଢ଼େଇ ଅକ୍ଷର।
ହେଇଟା କଣ ପାଇଁ ଡାକୁଥିଲୁ କିରେ?
ଆରେ, ତୁ ଯେବେଠୁ ଚୁଚୁ ପ୍ରେମରେ ପଡ଼ିଲୁଣି, ତୁ ତ ପୁରା ବାଇଆ ଭଳିଆ ହଉଛୁ। ଗାଁ ଫାଁ ସବୁ ଭୁଲି ଗଲୁଣି।
ଏମିତି ତାକୁ ଭୁଲିବି? ସେ ପୁରା ମୋ ଜନମ ଜନମର ସାଥୀ। ଯେବେଠୁ ମୁଁ ଚୁଚୁ ପ୍ରେମରେ ପଡ଼ିଲି, ସେ ପୁରା ମୋର ହାରନିଆକୁ ସାଇଜ କରିଦେଇଛି।
କଣ ରେ?
ଏଇଟା ଚୁଚୁ ମୋର।
ଯା, ଉଷୁମ ଉଷୁମ, ଯା ଧୋଇକି ଆଣିବୁ ଯା।
No, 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 no.
ଆବେ ରାଜୁଆ, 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 ଆବେ ଉଠ। ଆବେ ଏଟା ମରିଗଲା ନା କଣ? ଆବେ ରାଜୁଆ, ତ ଚୁଚୁର କିଏ ମାରିକି ଫଟେଇ ଦେଇଛି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା।
ଚୁଚୁ, ତୁ ସତ କହ। ଚୁଚୁ, ତୁ ସତ କହ, ତୋର ଏ ଅବସ୍ଥା କିଏ କରୁଛି କହ, ସତ କହ। ତୁ ତା ନାଁ ଥରେ କହିକି ଦେଖ। ଯଦି ତା ପେଣ୍ଟ ଭିତରେ ହାତ ପୁରେଇ ଯଦି ତା ଚଡ଼ି ନ ଭିଡ଼ି ଦେଇଛି, ତାହେଲେ ମୋ ନାଁ ରାଜୁ ନୁହଁ। ଚୁଚୁ, ମୋ ନାଁ ରାଜୁ ନୁହଁ। ତୁ ସତ କହ। ମୁଁ ଜାଣିଛି ତତେ ନିଶ୍ଚୟ କଷ୍ଟ। ତୋର କିଛି ହବନି, ମୁଁ ତତେ କଥା ଦଉଛି। ତୋର କିଛି ହବନି ଚୁଚୁ, ତୋର କିଛି ହବନି, ତୋର।
ଆରେ, କାହିଁକି ଏମିତି ବାୟା ଭଳିଆ ହଉଛୁ? ମରିଯିବା ଲୋକ ଆଉ କଣ ଫେରେ?
ଭଗବାନ, ତୁ ସେମିତି କିଛି କହନା ରେ, ତା ବିନା ମୁଁ ମରିଯିବି।
ତୁ ବ୍ୟସ୍ତ ନା, ମୁଁ ଏମିତି ଗୋଟିଏ ଅଫିସର ନାଁ ଜାଣିଛି, ଯାହା ନାଁ ଶୁଣିଲେ ସାରା ଓଡ଼ିଶାର ଚଡ଼ି ମାଫିଆଙ୍କର ଥରଥର ହୁଏ। ଏବେ ଜାଣିଛୁ, 2015ରେ ରାଜମହଲ ଛକରେ 203 ଖଣ୍ଡ ସାୟା ପିତା ଚୋରି ହେଇଥିଲା। ତାକୁ ଠାବ କରିଥିଲା କିଏ ଜାଣିଛୁ? ସାହୋ। 2017 ଭଦ୍ରକ ଦଙ୍ଗାରେ 21 ଖଣ୍ଡ ଚଡ଼ି ପୋଡ଼ି ପାଉଁଶ ହେଇଯାଇଥିଲା। ସେ କେସ୍ କିଏ ହ୍ୟାଣ୍ଡେଲ କରିଥିଲା ଜାଣିଛୁ?
ସାହୋ। ବଡ ବଡ ଚଡି ମାଫିଆଙ୍କୁ ପିଚ୍ ରାସ୍ତାରେ ଏନକାଉଣ୍ଟର କରିଦଉଥିବା ଅଫିସର କିଏ? ସାହୋ।
ତୁ କୋଉଠି ଅଛୁ ରେ ଚୁଚୁ? କୋଉଠି ରହିଲୁ? କେମିତି ରହିଲୁ ମୋ ଚୁଚୁ? ପେଣ୍ଟ ଭିତରେ ଆଉ କିଏ ତତେ ପିନ୍ଧିବ ରେ ଚୁଚୁ? ହାରନିଆ ମୋର ଭଲ କରିଲୁ ରେ ଚୁଚୁ। କିଏ ତମେ?
ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଆଉ ଜାଣିନି କୋଉଠି ଅଛି ମୋ ମିସ୍। ଆଉ ମୁଁ ହଉଛି ଡାର୍ଲିଂ ବେବ ଦେବାଶିଷ, ବ୍ରାକେଟରେ ସାହୋ।
ସାହୁ, ମୋ ଚୁଚୁ, ମୋ ଚୁଚୁ କୁଆଡେ?
ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ ବତ୍ସ। ଆରେ ବ୍ୟସ୍ତ ହନା ତ ମନା କଲି ବା। ଶୁଣ, ଯାହା ତୋର ଚୁଚୁ ବିଷୟରେ ହେଇଛି ମତେ ଖୋଲିକି କହ। ଆରେ ପୁରା ଓଡ଼ିଶା ସାରା ଲୋକ ମତେ ଡରନ୍ତି। ଚଡି କେସ୍, ସାୟା ଫିତା କେସ୍, ଫଟା ଧୋତି କେସ୍, ଫଟା ଲୁଙ୍ଗି କେସ୍, ସବୁ କେସ୍କୁ ସଲ୍ଭ କରେ ଏ ସାହୁ।
ମୋର ଚଢି କଥା କୁହନି, ମୋର ଚୁଚୁ।
ଓକେ ଓକେ, ତମ ଚଡି ନାଁ ତ ଚୁଚୁ?
ହଁ, ମୁଁ ଚଢି ଡାକେନି ତ ସାର୍।
ଓକେ ଓକେ, ଚୁଚୁ ଚୁଚୁ, ସତ କଥା ସବୁ ମତେ ଖୋଲିକି କୁହ। ମୁଁ ଆସାମୀକୁ ଏଇ ଚୁଟକିରେ ଖୋଜି ଦେଖେଇବି। ଭରସା ରଖ ମୋ ଉପରେ।
ଆପଣ ଜାଣିନାହାନ୍ତି, ମୋ ଯୋଉ ଚୁଚୁ, ସିଏ ମୋର ହାର୍ନିଆକୁ ଭଲ କରିଦେଲା। ତାକୁ କିଏ ଛେଚି ଛେଚି ତାର ଫଟେଇ ଦେଇଛି। ସାର୍, ମୁଁ ସତ କହୁଛି, ଯଦି ମୋ ଚୁଚୁକୁ କିଏ, ଚୁଚୁର କିଏ ଫଟେଇ ଯଦି ସନ୍ଧାନ ନ ମିଳେ, ମୁଁ ଜୀବନ ଠିଆ ଠିଆ ହାରିଦେବି।
ହସଲା ରଖ, ହସଲା ରଖ। ତମ ନାଁ କଣ? ରାଜୁ। ଆଚ୍ଛା ଆଚ୍ଛା, ହସଲା ରଖ ରାଜୁ, ହସଲା ରଖ। 5 ମିନିଟରେ ଏ ସାହୋ ସେ ଆସାମୀକି ଖୋଜି ଇଏ କରିବ।
ସେୟା କରନ୍ତୁ।
ଆପଣଙ୍କର ଚଡ଼ିର ଫଟୋ ଅଛି?
ଚଢିର ଫଟୋ ଅଛି।
ହଁ, ଦେନ୍ ମତେ ସେ ଫଟୋ ଦିଅ। ମୁଁ ଖଣ୍ଡଗିରି ଥାନା, ଧାମନଗର ଥାନା, ଭଦ୍ରକ ଥାନା, ନୟାଗଡ଼, ମାଲକାନଗିରି ସବୁଆଡ଼ୁ ପୋଷ୍ଟ କରିଦଉଛି। ସେ ଆସାମୀ ଏ ସାହୋ ଆଖିରୁ ବଞ୍ଚିକି ଯିବନି।
ଠିକ ଅଛି। ସାର୍, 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 ଆପଣ କୁଆଡ଼େ ଗଲେ ସାର୍?
ଜେଣ୍ଟଲମ୍ୟାନ, ଆଜିର ଏଇ ଶୁଭ ଦିବସରେ ମୁଁ ଆପଣଙ୍କୁ ଗୋଲ ଟେବୁଲ ବୈଠକ ବସେଇଛି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଆମର ରାଜେନ୍ଦ୍ର ବାବୁଙ୍କର ଚୁଚୁ ଗାୟବ ହେଇଯାଇଛି, ମାନେ ୱାନ୍ ଟାଇପ୍ ଅଫ୍ ଚଡ଼ି। ତାଙ୍କର ହାର୍ନିଆକୁ ସାଇଜ କରିଥିଲା ସେଇ ଚଡ଼ି।
ଚଢି ନାହିଁ ସାର୍, ଚୁଚୁ।
ୟା।
ଚୁଚୁ ସାର୍।
ଓକେ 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 ଓକେ, ଚୁଚୁ। ବଟ୍ ତାଙ୍କ ଚୁଚୁକୁ କିଏ ବିଚ୍ ରାସ୍ତାରେ ମାରି ଛେଚି ମଝି ଯନ୍ତ୍ରଟି ଖରାପ କରିଦେଇଛି।
ଫଟେଇ ଦେଇଛି।
ଶୁଣନ୍ତୁ, ଏ ସାହୋର ଫଣ୍ଡା ଅଲଗା ପ୍ରକାର, ଠିକ ଅଛି? ଆମେ ଆରମ୍ଭ କରିବା ଇନଭେଷ୍ଟିଗେସନ, ଠିକ ଅଛି? ତେବେ ମୁଁ ଯାହା କରୁଛି ତାକୁ ଫଲୋ କରିବ। ହାତ ଏମିତି କର।
ଇଏ କଣ sir?
Not only but also. ଅଦା ମଦା ଲବଙ୍ଗ ଜଦା I ଉଇ ରାଜେନ୍ଦ୍ର ଚଡ଼ି ନେଇଚୁ ତୁଇ। ସତ କବେ ଆବେ, ସତ କହ।
ତାହେଲେ ତୁ ସେ ରାଜେନ୍ଦ୍ରର ଚୁଚୁକୁ ନେଇ ଫଟେଇଛୁ, ସତ କଥା ମାନ।
ନାଇଁ ସାର୍। ନାଇଁ ସାର୍।
ଆରେ ହଁ କହ।
ନାଇଁ ସାର୍।
ଆରେ ଶୁଣ, ସାଉଥ ଆଫ୍ରିକାରେ ଗୋଟେ ପିଲାଟେ ଚଡ଼ିର ମଝି ଜାଗା ଫଟେଇଥିଲା, ତାର ମେନ୍ ସୁଇଚକୁ 3 ଦିନ ପାଇଁ ଫଟେଇକି ଝୋଳ କରି ଖାଇଲେ।
ଆଉ କଣ ଆଉ?
ନାଇଁ ସାର୍।
ଆବେ ତ ବୁଢୀ ମା କଣ ଶିଖେଇନି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କଣ ନାହିଁ ସାର୍?
ସତ କହ।
ସାର୍, ବୁଢ଼ୀ ମା କଥା ଉଠାନ୍ତୁନି। ମୋ କଥା ଉଠନ୍ତୁ ଉଠନ୍ତୁ, ବୁଢ଼ୀ ମା କଥା ଉଠାନ୍ତୁନି।
ଭାଇ ତ ଗୋଡ଼ ତଳେ ପଡୁଛି, ସେ ରାଜେନ୍ଦ୍ର ମାରି ପକେଇବ, ତା ଚୁଚୁ ଚୋରି ହେଇଯାଇଛି। ମୁଁ ବି କୋଉ ସାହୁ ନୁହେଁ, ମିଛରେ ଇଣ୍ଟ୍ରୋଟା ଦେଇଦେଲି। ତୋ ଗୋଡ଼ ତଳେ ପଡୁଛି, ତୁ ସତଟା ମାନିଯା, ତାପରେ କଣ ଗୋଟେ କରିବା। ଭାଇ ତ ବିରିୟାନୀ ରାତି ଖାଇବାକୁ ଦେନି।
ମୋ ଚୁଚୁର କାହିଁକି ଫଟେଇଲା?
ଏଇ ସତ କବେ, ସତ କବେ।
ଶୁଣିବେ, ଶୁଣିବେ ସେଦିନ କଥା। ମୋ ଶ୍ୱଶୁରଙ୍କର ହାର୍ନିଆ ବଢି ଯାଇଥାଏ।
ଆରେ, ଏତେ ଟେନସନ କଣ ଜଣା ପଡୁଛୁ? କଣ ହେଇଛି?
ଆରେ କ'ଣ କହିବି, ମୋ ଶ୍ୱଶୁରଙ୍କର ହାର୍ନିଆ ହେଇ ଓଳି ପଡ଼ିଛି।
ହଁ।
ଆଉ ଡକ୍ଟର କହିଛନ୍ତି ଗୋଟେ ସୁସ୍ଥ ସବଳ ମୋଟା ଚଡ଼ିଟେ ଦରକାର। ଆଉ ମୁଁ ଭୁବନେଶ୍ୱର ସାରା ବୁଲି ସାରିଲିଣି, ଏପର୍ଯ୍ୟନ୍ତ ବି କୌଣସି ଦୋକାନରେ ଗୋଟେ ସେଇଭଳିଆ ଚଡ଼ି ମିଳୁନାହିଁ।
କଣ କରିବା କହୁନୁ?
ମୁଁ କ'ଣ କହୁଥିଲି କି, ଯଦି ତୋ ଚୁଚୁକୁ କେତେ ଦିନ ପାଇଁ ଦେଇଥାନ୍ତୁ।
ଚୁଚୁର ନାଁ ଧରିବାକୁ ତୋର ସାହସ କେମିତି ହେଲା?
ଆରେ ନହେଲେ ଗୋଟେ ରାତି ପାଇଁ ଦେ।
କଣ କହିଲୁ?
ତତେ ମୁଁ ଦେଖିଦେବି। ସାର୍, ଜାଣିପାରିଲେ ତ ମୁଁ କ'ଣ ପାଇଁ ନିଜ ପ୍ରତିଶୋଧ ନିଆଁରେ ଜର୍ଜରିତ ହୋଇ ତାର ଚଡ଼ିକୁ ହାସଲ କରିବାକୁ ଚାହୁଁଥିଲି?
ଭୁଲ ତ ସମସ୍ତଙ୍କର ହୁଏ। ମୁଁ ଆଗରୁ ଗାଁରେ ଭଦ୍ରଲୋକ ଥିଲି। ତମ ଭିତରେ କଥାଟା ନିପଟେଇ ଦଉଛି। ତୁ ମନ ଦୁଃଖ କରିବୁନି, ତୁ ବି ମନ ଖୁସି କରିବୁନି। ତୁ ଯୋଉ ଚଡ଼ିଟା ପିନ୍ଧିଛୁ ତାକୁ ତୁ 5 ଦିନ ପାଇଁ ଧାର ଦେଇଦେ। ମାସକରେ ତୁ 15 ଦିନ ଚଡ଼ିଟା ପିନ୍ଧିବୁ, ତୁ 15 ଦିନ ଚଡ଼ିଟା ପିନ୍ଧିବୁ। ଆଚ୍ଛା ଠିକ ଅଛି ରାଜେନ୍ଦ୍ର, ସେ ତା ଚଡ଼ିଟା ତତେ ଦଉଛି, ମନ ଦୁଃଖ କରନା ରେ, ଫେରିଯିବା ଲୋକ ଫେରିବନି।
ଆଜ୍ଞା ସାର୍। ଠିକ ଅଛି ସାର୍, ତମ କଥାରେ ମୁଁ ରାଜି।
ଓକେ, ଚଡ଼ି ଅଲ୍ଟରନେଟ୍ କର।
ଠିକ ଅଛି, ଚାଲ।
ଠିକ ଅଛି ସାର୍।
No, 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 no.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା କଳିଙ୍ଗ। ଆଉ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ବହୁତ ପରିଶ୍ରମ କରିଛୁ ଆଉ
ଖରା ତରା ପୁଣି ବର୍ଷା, ଯାହା ଦରକାର ନାହିଁ ତାର ଆବଶ୍ୟକ ପୂରଣ କରିଦଉଛନ୍ତି।
ଓହୋ କୁହନା। ଆଉ ଯଦି ସମ୍ପର୍କ କ୍ରିଏସନର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ବି ସମସ୍ତେ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଲାଇକ୍କୁ ଆଠେଣିଟିଏ ପଡ଼ୁନି, ଲାଇକ୍ ଗୋଟେ ଗୋଟେ ଦେବେ। ଆଉ ତା ସହିତ ତଳେ ଦେଖନ୍ତୁ ରେଡ୍ କଲର ସବସ୍କ୍ରାଇବ ବଟନ ଅଛି, ସବସ୍କ୍ରାଇବକୁ କରିବେ। ତା ସହିତ ଗୋଟେ ଘଣ୍ଟି ବଟନକୁ ପାଟ କି ମାରିଦେବେ, ଯେଉଁଥିରେ କି ଆଗାମୀ ସମସ୍ତ ଭିଡ଼ିଓ ପାଇବେ। ଆଉ ତା ସହିତ ଆମର ସମ୍ପର୍କ ଆଦାନ ପ୍ରଦାନ ହବ, ବୁଝିପାରିଲେ?
ରହିବ।
ଭିଡ଼ିଓକୁ ଆମର କ'ଣ ଭିଡ଼ିଓରେ ପ୍ରୋବ୍ଲେମ ରହୁଛି, ଆପଣ ନିହାତି ତଳେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ନ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ସୁନ୍ଦରିଆ ସୁନ୍ଦରିଆ ଗଛ ଲଗେଇଦେବେ।
ନ ଭଲ ଲାଗେ।
ଠିକ ଅଛି? ଆଉ କ'ଣ ଭାଇ କହିବେ ତମେ?
ମୁଁ ତ ଅନେକ କିଛି କହିବି ଯେ ସବୁ ତ କହିଦେଲା ଆମର ମିଷ୍ଟର ଦେବା। ଇଏ ହେଉଛନ୍ତି ଆମର ମିଷ୍ଟର ଦେବା। ତାଙ୍କର ବି ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଅଛି ମିଷ୍ଟର ଦେବା। ସେ ବି ମଧ୍ୟ ବହୁତ କମେଡ଼ି ଛାଡ଼ନ୍ତି, କମେଡ଼ି ଭିଡ଼ିଓ ବି ଛାଡ଼ନ୍ତି। ଆପଣମାନେ ମଧ୍ୟ ମିଷ୍ଟର ଦେବା ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଉ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓକୁ ସେୟାର କରିବା ଜମା ଭୁଲିବେନି।
ମାନେ ବହୁତ କଥା ପାଲେଇଲେଣି ଆମେ।
ଅତି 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 ମାତ୍ରାରେ ସେୟାର କରିବେ। ଧନ୍ୟବାଦ।
ମାନେ ଆମେ ମାନେ ବହୁତ ମାନେ ତେଲେଇ ସାରିଲେଣି।
ଆଉ ତେଲ ମାରି ପାରିବନି, ଯାହା କରିବ ଆଉ।
ସେତିକି।